ଦେଖୁଛନ୍ତି, କାଲି କେତେ ସବୁ କେତେବେଳେ ରେଜଲ୍ଟ ବାହାରିବ, କୋଉଠି ବାହାରିବ, କେତେ କ'ଣ କ'ଣ ସବଜେକ୍ଟରେ ରେଜଲ୍ଟ ବାହାରୁଛି, ଟିକେ ଡିଟେଲ କୁହନ୍ତୁ।
ଆସନ୍ତାକାଲି ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ବାହାରିବ ଏବଂ ଏ ରେଜଲ୍ଟ ଆମର ଯେଉଁ ଅଛି +2 କାଉନସିଲ୍ ଅଫିସ୍, ଯେଉଁଠି ଆମର ପ୍ରତିବର୍ଷ ରେଜଲ୍ଟ ବାହାରେ, ଗତ ବର୍ଷ ରେଜଲ୍ଟ ବାହାରିଲା ବେଳେ ଆପଣମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆମର ଯେଉଁଟା ହାୟର ସେକେଣ୍ଡାରୀର ଅଫିସ୍ ଅଛି, ସେଇ ଜାଗାରେ ବାହାରିବ। ଏବଂ ଆର୍ଟ୍ସ ରେଜଲ୍ଟ ବାହାରିବା ପାଇଁ ଆମେ ଆଉ କିଛି ସମୟ ନିଶ୍ଚିତ ଭାବରେ ନେବୁ। ଆମେ ଆଶା କରୁଛୁ ସପ୍ତାହେ ଖଣ୍ଡେ ଆଉ ଅଧିକା ଆମେ ନେବୁ। ନିର୍ଦ୍ଦିଷ୍ଟ ତାରିଖ ଆଜି ପାଇଁ ଆର୍ଟ୍ସ ରେଜଲ୍ଟ ପାଇଁ କହିବା, କଳା ପାଇଁ କହିବା ମୋ ପାଖରେ ସମ୍ଭବ ହେଇପାରୁନାହିଁ। ସମସ୍ତେ ନିଶ୍ଚିତ ଗୋଟେ ପ୍ରୋସେସ୍ ଭିତରେ ଅଛନ୍ତି, କାର୍ଯ୍ୟ ଭିତରେ ଅଛନ୍ତି।
ୱେବସାଇଟ୍ରେ କେବେ କ'ଣ ଦେବେ? କାଲି କୋଉ ୱେବସାଇଟ୍ରେ ରେଜଲ୍ଟ ଆସିବ ଆପଣଙ୍କର?
ଆଜ୍ଞା, ଏଇ ଯେଉଁ କେଉଁଠି ଆସିବ, କେମିତି ଆସିବ, ରେଜଲ୍ଟ କେମିତି ବାହାରିବ, କେଉଁ ୱେବସାଇଟ୍, କିଛି ସମୟ ପରେ ଆପଣ ମାନେ ନିଶ୍ଚିନ୍ତ ଭାବରେ ଆମର କାଉନସିଲ୍ ତରଫରୁ ଆପଣମାନଙ୍କୁ ଗଣମାଧ୍ୟମର ଯେଉଁ ଆମର ପେଜ୍ ଅଛି, ସୋସିଆଲ ମିଡ଼ିଆ ପେଜ୍ ଅଛି, ସେଇ ପେଜ୍ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ
ୱେବସାଇଟ୍ରେ କୋଉ ରେଜଲ୍ଟ ଆସିବ?
କେତେ ଛାତ୍ରଛାତ୍ରୀଙ୍କର ଥିଲେ ଟିକେ ସମସ୍ୟା ରହୁଛି କି, ବିଳମ୍ବ ହଉଛି?
ଜାଣିପାରିବେ। ସେମିତି କହିବାର କିଛି ଆବଶ୍ୟକତା ନାହିଁ। କିଛି ଅଧିକା ଛାତ୍ରଛାତ୍ରୀ ଥିବା ନଥିବାର ସହିତ କିଛି ସମ୍ପର୍କ ନାହିଁ। ସ୍ୱାଭାବିକ ପ୍ରକ୍ରିୟାରେ ପ୍ରତ୍ୟେକ ବର୍ଷ ଆପଣମାନେ ଜାଣନ୍ତି, ଆମେ ପ୍ରଥମେ ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ ବାହାର କରୁ, ତା ପରବର୍ତ୍ତୀ ଅବସ୍ଥାରେ କଳାର ଫଳାଫଳ ବାହାର କରୁ। ସେଇ ଅନୁସାରେ ଚଳିତ ଥର ଆମେ ମଧ୍ୟ ସାଇନ୍ସ ଏବଂ କମର୍ସ ରେଜଲ୍ଟ ଆସନ୍ତାକାଲି ଦିନ 4ଟାରେ ବାହାର କରିବା ପାଇଁ ଯାଉଛୁ।
ଏବଂ ଏଇ ମାସ ଶେଷ ସୁଦ୍ଧା ବାହାରିଯିବ
ଏବଂ ଆଉ ତାର ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ମାନେ ମୁଁ ଆଶାବାଦୀ 7 ସପ୍ତାହକ ଭିତରେ ଆମେ ନିଶ୍ଚିତ କଳାର ରେଜଲ୍ଟ, ଆର୍ଟ୍ସ ରେଜଲ୍ଟ ବାହାର କରିବା ପାଇଁ ସମର୍ଥ ହେବୁ।
ମାନେ ଆଜ୍ଞା, ଅଗଷ୍ଟ ମାସ ହବ ନା ଜୁଲାଇ ଶେଷରେ ହେଇଯିବ?
ନାଇଁ, ଆମେ ଅଗଷ୍ଟ ଫାଷ୍ଟ ୱିକ୍ ବୋଲି ଆମେ ଗୋଟା ବିଚାର କରୁଛୁ ଆର୍ଟ୍ସ ରେଜଲ୍ଟ ବାହାର କରିବା ପାଇଁ। That is August first week.
Rechecking କ'ଣ ସାର୍, ପ୍ରୋସେସ୍ କେମିତି କ'ଣ?
You will get every information by the secondary of school of education. ସେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ସବୁ କଥା ଜଣେଇଦେବେ।
ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ।
Thank you.